ବନ୍ଧୁଗଣ, ଆଜି ଆପଣମାନଙ୍କୁ ଶ୍ଲୋକମଞ୍ଜରୀ ସାହିତ୍ୟ ଅଗଣା ତରଫରୁ ପୁଣି ଥରେ ସ୍ୱାଗତ ଜଣାଇ ଶ୍ରୀମଦ୍ ଭଗବତ ଗୀତାର ଏକ ମହନୀୟ ଶ୍ଲୋକ ଆଲୋଚନାକୁ ନେଉଛି। ଶ୍ଲୋକଟି ହେଲା, ଅଯାଚିତାନି ଦେୟାନି ସର୍ବଦ୍ରବ୍ୟାଣି ଭାରତ ଅନ୍ନ ବିଦ୍ୟା ତଥା କନ୍ୟାମ୍ ଅପ୍ରାର୍ଥିଭ୍ୟୋ ନ ଦୀୟତେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏ ସଂସାରରେ ସବୁ ଜିନିଷ ମାଗିବା ଆଗରୁ ଦେଇଦେବ, କିନ୍ତୁ ତିନିଟି ଜିନିଷ ନ ମାଗିଲେ ଦେବ ନାହିଁ। ଏ ତିନିଟି ଜିନିଷ ଯଦି ମାଗିବା ପରେ ଦିଆଯାଏ, ପ୍ରକୃତ ପ୍ରାର୍ଥୀକୁ ପରୀକ୍ଷା କରି ଦିଆଯାଏ, ତେବେ ସେଥିରେ ପୁଣ୍ୟ ଅଛି, ଅନ୍ୟଥା ଏଥିରେ ପୁଣ୍ୟଫଳ ନଥାଏ। ସେ ତିନିଟି ଜିନିଷ ହେଲା ଯଥାକ୍ରମେ ଅନ୍ନ, ବିଦ୍ୟା ଓ କନ୍ୟା। ପ୍ରଥମଟି କୁହାଗଲା ଅନ୍ନ କଥା। ଅନ୍ନ, ଯେଉଁ ଲୋକକୁ ପ୍ରକୃତରେ କ୍ଷୁଧା ହେଉଥିବ, ଅନ୍ନ ଚାହୁଁଥିବ, ସେଇ ଲୋକକୁ ଅନ୍ନ ଦେଲେ ତଦ୍ୱାରା ସେ ସନ୍ତୁଷ୍ଟ ହେବ ଏବଂ ଅନ୍ନଦାନର ମହତ୍ତ୍ୱ ରହିବ। ଏଥିପାଇଁ କୁହାଯାଇଛି, ଅନ୍ନ ହିଁ ସମସ୍ତଙ୍କର ପ୍ରାଣ। ଇଏ ସଂସାରରେ ସମସ୍ତେ ଅନ୍ନ ଦ୍ୱାରା ହିଁ ବଞ୍ଚିଥାନ୍ତି। ଦେବତାଠୁ ସମସ୍ତ ଜୀବମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ନକୁ ଆଶ୍ରା କରିକି ବଞ୍ଚିଥାନ୍ତି। ଆପଣମାନେ ଦେଖିଥିବେ, କୌଣସି ପୂଜା ପାଠ ହେଲେ ଦେବତାମାନଙ୍କୁ ଯେଉଁ ପୂଜା ଦିଆଯାଏ, ସେଥିରେ ସେମାନଙ୍କୁ ନୈବେଦ୍ୟ କରାଗଲା ବେଳେ ଗୋଟିଏ ମନ୍ତ୍ର ପଢ଼ାଯାଏ, ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ନେ ପ୍ରତିଷ୍ଠିତମ୍ ତସ୍ମାଦନ୍ନ ପ୍ରଦାନେନ ତ୍ରାୟତାଙ୍ଗ ମେ ଜନାର୍ଦ୍ଦନ। ଅର୍ଥାତ୍ ଅନ୍ନ ଦ୍ୱାରା ଦେବତାମାନେ ପ୍ରତିଷ୍ଠିତ ହୁଅନ୍ତି ଏବଂ ସମସ୍ତ ପ୍ରାଣୀ ଜୀବ ମଧ୍ୟ ଅନ୍ନ ଦ୍ୱାରା ବଞ୍ଚିଥାନ୍ତି। ସେଇଥିପାଇଁ ଅନ୍ନଦାନକୁ ସର୍ବଶ୍ରେଷ୍ଠ ଦାନ କୁହାଯାଏ। ଅନ୍ନଦାନ କରୁଥିବା ଲୋକ ପ୍ରତି ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଅନ୍ନଦାନ କଲାବେଳେ ପ୍ରକୃତ ଯୋଗ୍ୟ ଲୋକକୁ ଅନ୍ନଦାନ କରାଯିବ। ଶାସ୍ତ୍ରରେ କୁହାଯାଇଛି, ଦରିଦ୍ରେ ଦୀୟତେ ଦାନମ ସଫଳଂ ପଣ୍ଡୁନନ୍ଦନମ। ପ୍ରକୃତରେ ଭୋକିଲା ଲୋକକୁ ଅନ୍ନଦାନ କଲେ ତଦ୍ୱାରା ପୁଣ୍ୟ ହୋଇଥାଏ। କିନ୍ତୁ ଯେଉଁ ଲୋକ ଖାଇବା ପ୍ରତି ଆଗ୍ରହ ନଥିବ, ଯେଉଁ ଲୋକ ଖାଇସାରିଥିବ ପେଟ ଭରି, ସେ ଲୋକକୁ ଡାକି ଯଦି ଅନ୍ନଦାନ କରାଯାଏ, ଆମର କୌଣସି ପିତୃଶ୍ରାଦ୍ଧରେ, କୌଣସି ଭୋଜି ମହୋତ୍ସବରେ ଯଦି କ୍ଷୁଧାର୍ତ ଲୋକମାନଙ୍କୁ ଅନ୍ନଦାନ ଦିଆଯାଏ, ତଦ୍ୱାରା ବହୁତ ପୁଣ୍ୟ ଅଛି। ସେଥିପାଇଁ କୁହାଗଲା, ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଅଯାଚିତାନି ଦେୟାନି, ମାଗିବା ଆଗରୁ ଦେଇଦେବ, ସର୍ବଦ୍ରବ୍ୟାଣି ଭାରତ, ହେ ଭାରତ, ସମସ୍ତ ଜିନିଷ ମାଗିବା ଆଗରୁ ଦେବ, କିନ୍ତୁ ତିନିଟି ଜିନିଷ ମାଗୁଥିବା ଲୋକକୁ ହିଁ ଦେବ। ପ୍ରଥମ କଥାଟି ଗଲା ଅନ୍ନ। ଦ୍ୱିତୀୟଟି ହେଉଛି ବିଦ୍ୟା। ବିଦ୍ୟା ମଧ୍ୟ ଦାନ କଲାବେଳେ ପରୀକ୍ଷା କରିବ, ଯେଉଁମାନେ ପ୍ରକୃତ ଶିଷ୍ୟ, ଯେଉଁମାନଙ୍କର ବିଦ୍ୟା ଅଧ୍ୟୟନରେ ଆଗ୍ରହ ଅଛି, ସେମାନଙ୍କୁ ବିଦ୍ୟାଦାନ କରିବ। ଅନ୍ନଦାନାତ ପରଂ ଦାନଂ ବିଦ୍ୟାଦାନ ମତଃପରಂ ଅନ୍ନେନ କ୍ଷଣିକା ତୃପ୍ତି ଯାବତ ଜୀବଂ ଚ ବିଦ୍ୟା। ଅର୍ଥାତ୍ ଅନ୍ନଦାନ କଲେ ଦାନ ଗ୍ରହଣ କରିଥିବା ଲୋକ କ୍ଷଣେ ମାତ୍ର ଶାନ୍ତି ହୁଏ, କିନ୍ତୁ ବିଦ୍ୟାଦାନ କରାଗଲେ ଯେଉଁ ଲୋକ ବିଦ୍ୟା ଗ୍ରହଣ କରନ୍ତି, ସାରା ଜୀବନ ଆନନ୍ଦିତ ହୋଇଥାନ୍ତି, ସାରା ଜୀବନ ଶାନ୍ତି ଲାଭ କରିଥାନ୍ତି। ତେଣୁ ଅନ୍ନଦାନ ଠାରୁ ବିଦ୍ୟାଦାନଟି ଶ୍ରେଷ୍ଠ ଦାନ। ଏ ସମ୍ପର୍କରେ କୁହାଯାଉଛି, ବିଦ୍ୟା ଯେତେ ସବୁ ଧନ ଅଛି, ସବୁ ଧନ ଭିତରେ ଶ୍ରେଷ୍ଠ ଧନ। ଏଇଥିପାଇଁ ଗୋଟିଏ ଶ୍ଲୋକ ଅଛି, ନ ଚୌରହାର୍ଯ୍ୟମ ନ ଚ ରାଜହାର୍ଯ୍ୟମ ନ ଭ୍ରାତୃହାର୍ଯ୍ୟମ ନ ତ ଭାରକାରୀ ବ୍ୟୟକୃତେ ବର୍ଦ୍ଧତେ ଏବ ନିତ୍ୟମ ବିଦ୍ୟାଧନମ ସର୍ବଧନମ ପ୍ରଧାନମ। ବିଦ୍ୟା ଏମିତିକା ଏକ ଧନ, ଯାହାକୁ ଚୋରମାନେ ଚୋରି କରି ନେଇପାରିବେ ନାହିଁ। ଅନ୍ୟ ସୁନା, ରୂପା, ଧାନ, ଚାଉଳ ଯାହା ସବୁ ଚୋରମାନେ ତାକୁ ଚୋରି କରି ନେଇଯାଇପାରିବେ, କିନ୍ତୁ ବିଦ୍ୟାଧନକୁ କେହି ଚୋରି କରି ନେଇପାରିବେନି। ନ ରାଜହାର୍ଯ୍ୟମ, ଅନ୍ୟ ସବୁ ଧନ ସମ୍ପଦ ବୃଦ୍ଧି ହେଲେ ସରକାରଙ୍କର ଦୃଷ୍ଟି ପଡ଼ିବ, ସରକାର ତାପରେ ଟ୍ୟାକ୍ସ ବସେଇ ଧନକୁ ନେବେ, କିନ୍ତୁ ବିଦ୍ୟାଲାଭ କରିଥିବା ବ୍ୟକ୍ତି ପାଖରେ କୌଣସି କର ବା ଟିକସ ବସିପାରିବ ନାହିଁ। ବିଦ୍ୟାକୁ କୌଣସି ଲୋକ ନେଇପାରିବେ ନାହିଁ।
ନ ଚୌରହାର୍ଯ୍ୟମ ନ ଚ ରାଜହାର୍ଯ୍ୟଂ ନ ଭ୍ରାତୃଭାର୍ଯ୍ୟଂ ନ ଚ ଭାରକାରୀ। ଅନ୍ୟ ବିଷୟ ସମ୍ପତ୍ତିକୁ, ଜମି ବାଡ଼ି କୋଠା ଟଙ୍କା ସୁନା ରୂପାକୁ ପିତାଙ୍କ ଅନ୍ତେ ସମସ୍ତ ଆତ୍ମୀୟ ସ୍ୱଜନମାନେ ସମାନ ଭାବରେ ବାଣ୍ଟ କରି ନେଇଯାଉଥିଲା ବେଳେ ବିଦ୍ୟାଧନକୁ କିନ୍ତୁ କୌଣସି ଭାଇ ଭାଗ କରି ନେଇପାରିବେ ନାହିଁ। ଅନ୍ୟ ସବୁ ଧନ ବସ୍ତାରେ ନଦିଲେ ତାକୁ ଗୋଟେ ଲୋକ ମୁଣ୍ଡେଇ ନେଲାବେଳେ ତାହା ଓଜନ ଲାଗିବ, କିନ୍ତୁ ବିଦ୍ୟା ଅଧ୍ୟୟନ କରିଥିବା ଲୋକ, ବିଦ୍ୟାରେ ଧନିକ ହୋଇଥିବା ଲୋକକୁ ଇଏ ବିଦ୍ୟା କେବେ ଓଜନ ଲାଗିବ ନାହିଁ। ସୁତରାଂ ଅନ୍ୟ ସବୁ ଧନକୁ ଖର୍ଚ୍ଚ କଲେ ସେ ଦିନେ ନା ଦିନେ ନଈବାଲି ଭଳିଆ ଶେଷ ହେଇଯିବ, କିନ୍ତୁ ବିଦ୍ୟା ଏମିତିକା ଏକ ଧନ, ଯେତେ ବ୍ୟୟ କରିବ ସେ କ୍ଷୟ ନ ହୋଇ ବୃଦ୍ଧି ହେବ। ସୁତରାଂ ବିଦ୍ୟା ଧନଂ ସର୍ବଧନଂ ପ୍ରଧାନମ। ବିଦ୍ୟା ହେଉଛି ସମସ୍ତ ଧନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଧନ। ଏଇ ବିଦ୍ୟା ପ୍ରକୃତରେ ଯାହାର ଆଗ୍ରହ ଅଛି, ଯେ ଶିଷ୍ୟ ବିଦ୍ୟା ଅଧ୍ୟୟନ ପାଇଁ ଇଚ୍ଛୁକ, ଗୁରୁ ସେଇମିତିକା ଶିଷ୍ୟକୁ ବିଦ୍ୟା ଦାନ କରିବେ। ଆଜିକାଲି ସମାଜରେ ପିଲାମାନଙ୍କର ଆଗ୍ରହ ନାହିଁ, ସେଇମାନଙ୍କୁ ବାପା ମା ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ବାଧ୍ୟ କରି ପିଲାମାନଙ୍କୁ ପଢ଼େଇଲେ ପିଲାମାନଙ୍କର ତାହା ମନେ ରହୁନାହିଁ, ସେ ବିଦ୍ୟା ତାଙ୍କର କୌଣସି କାର୍ଯ୍ୟରେ ଲାଗିପାରୁନାହିଁ, ବିଦ୍ୟାରେ ସେମାନଙ୍କର ଉନ୍ନତି ହୋଇପାରୁନାହିଁ। କିନ୍ତୁ ପ୍ରକୃତରେ ଯେଉଁ ଶିଷ୍ୟର ଆଗ୍ରହ କରିବାର ଅଛି, ପାଠ ପଢ଼ିବାର ଇଚ୍ଛା ଅଛି, ସେମିତିକା ଛାତ୍ରକୁ ବିଦ୍ୟାଦାନ କଲେ ବିଦ୍ୟା ସେଠି ଉପକାରରେ ଲାଗିବ। ଏଇଠି ନୈଷଧରେ ଗୋଟିଏ ଶ୍ଲୋକ ଲେଖା ଅଛି, ବିଦ୍ୟା ଚାରିଟି ମାର୍ଗରେ ଆୟତ୍ତ ହୁଏ। କେଉଁ କେଉଁ ମାର୍ଗରେ ବିଦ୍ୟା ଆୟତ୍ତ ହେବ ସେ କଥା ଶାସ୍ତ୍ରରେ ଲେଖା ଅଛି। ଅଧୀତି ବୋଧା ଚରଣଂ ପ୍ରଚାରଣେ ଦଶ ଚତସ୍ର କୃତବାନ ନୃପତିଭିଃ। ଅର୍ଥାତ ବିଦ୍ୟାକୁ ପ୍ରଥମେ ଅଧ୍ୟୟନ କରାଯିବ, ଗୁରୁ ପାଠ ପଢ଼େଇବେ, ଶିଷ୍ୟ ତାକୁ ପଢ଼ିବ, ଏହାଦ୍ୱାରା ବିଦ୍ୟା ପ୍ରଶସ୍ତି ଲାଭ କରେ। ତାପରେ ଶିଷ୍ୟ ତାକୁ ବୁଝିବ। ଖାଲି କାନରେ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ ପାଠ ହେବ ନାହିଁ, ବିଦ୍ୟା ହେବ ନାହିଁ। ଗୁରୁ ଯାହା କହିବେ ଶିଷ୍ୟ ତାହା ବୁଝିବ। ବୁଝି ନ ପାରିଲେ ଗୁରୁଙ୍କ ଠାରୁ ହାତ ଯୋଡ଼ି ବିନମ୍ର ଭାବରେ 5 ଥର ହେଉ ପଛେ ପଚାରି ବୁଝିବ, ତଦ୍ୱାରା ବିଦ୍ୟା ଲାଭ ହେବ। ପ୍ରଥମତଃ ଅଧ୍ୟୟନ, ଦ୍ୱିତୀୟତଃ ବୋଧନ, ତୃତୀୟ କଥା ହେଉଛି ଆଚରଣ। ଗୁରୁ ଯାହା କହିବେ ତାକୁ ପଢ଼ିବ, ତାକୁ ବୁଝିବ, ପୁଣି ତାକୁ ଆଚରଣ କରିବ। ଧରନ୍ତୁ ଗୁରୁ କହିଲେ, ଧୀରଜ ଧର୍ମ ମିତ୍ରରୁ ନାରୀ ଆପଦ କାଲ ପରଖିୟ ଚାରି। ବିପଦ ସମୟରେ ଏଇ ଚାରିଟି ଜିନିଷକୁ ପରୀକ୍ଷା କରିବ, ଏମାନେ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି। ପ୍ରଥମ କଥା ହେଉଛି ଧୈର୍ଯ୍ୟ। ଆମଠେଇଁ ଆମେ ଧୈର୍ଯ୍ୟବନ୍ତ କି ନାହିଁ, ଆମଠେଇଁ ଧୈର୍ଯ୍ୟ ଅଛି କି ନାହିଁ, ବିପଦ ସମୟରେ ତାହା ପରୀକ୍ଷା କରାଯିବ। ଧର୍ମ, ଆମେ ଧର୍ମବନ୍ତ କି ନାହିଁ, ବିପଦ ସମୟରେ ତାହା ପରୀକ୍ଷା କରାଯିବ। ରାଜା ହରିଶ୍ଚନ୍ଦ୍ର ମଶାଣି ରକ୍ଷକ ଅଛନ୍ତି। ଅନ୍ଧାର ରାତି, ମେଘ ଟୁପୁ ଟୁପୁ ହେଉଛି। ଏହି ସମୟରେ ତାଙ୍କର ସ୍ତ୍ରୀ ସବ୍ୟାରାଣୀ ପୁଅକୁ ଆଣି ଆସି ସେଠି ପହଞ୍ଚିଲେ। ରୋହିତ ମରିଯାଇଛନ୍ତି, ସର୍ପାଘାତ ରୋହିତଙ୍କର ମୃତ୍ୟୁ ହେଇଛି। ସବ୍ୟାରାଣୀ ଏକୁଟିଆ କାନ୍ଦି କାନ୍ଦି ଆଣି ମଶାଣିରେ ପହଞ୍ଚନ୍ତି, ସଂସ୍କାର କରିବେ। ଶ୍ମଶାନ ରକ୍ଷକ ଅଛନ୍ତି ହରିଶ୍ଚନ୍ଦ୍ର, କେହି କାହାକୁ ଚିହ୍ନି ନାହାନ୍ତି। ହରିଶ୍ଚନ୍ଦ୍ର କହୁଛନ୍ତି, ମଶାଣିରେ ସଂସ୍କାର ହେବାକୁ ହେଲେ ମଶାଣି ମାହାସୁଲ ଦିଅ। ସବ୍ୟାରାଣୀ କହୁଛନ୍ତି, ମୋ ପାଖରେ ମାହାସୁଲ ପାଇଁ ନାହିଁ କିଛି, ମୁଁ ଏକୁଟିଆ, ମୁଁ ଅସହାୟା, ଏକମାତ୍ର ପୁତ୍ର ମୋର ମରିଯାଇଛି, ତୁମେ ଆକୁ ସଂସ୍କାର କରିଦିଅ, ଏଠି କ'ଣ କେହି ଦେଖୁଛି? କିନ୍ତୁ ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ନା, ମାହାସୁଲ ନଦେଲେ ସଂସ୍କାର ହୋଇପାରିବ ନାହିଁ। ଏହି ସମୟରେ ହଠାତ୍ ବିଜୁଳି ମାରିଦେଲା, ଚକିନି ବିଜୁଳି ମାରିଦେଲା। ପରସ୍ପର ପରସ୍ପରକୁ ଚିହ୍ନିଦେଲେ। ସବ୍ୟା ଚିହ୍ନିଲେ ହରିଶ୍ଚନ୍ଦ୍ରଙ୍କୁ, ହରିଶ୍ଚନ୍ଦ୍ର ଚିହ୍ନିଲେ ସବ୍ୟାଙ୍କୁ। ସବ୍ୟା କାକୁତି ମିନତି ହେଉଛନ୍ତି, ମୋ ପୁଅକୁ ସଂସ୍କାର କରିଦିଅନ୍ତୁ। କିନ୍ତୁ ହରିଶ୍ଚନ୍ଦ୍ର କହୁଛନ୍ତି, ଯେଉଁ ଧର୍ମ ରକ୍ଷା ନିମିତ୍ତ ମୁଁ ଏତେ ବଡ଼ ରାଜ୍ୟକୁ ଛାଡ଼ିଦେଲି, ତୁମକୁ ଛାଡ଼ିଦେଲି, ପୁଅକୁ ଛାଡ଼ିଦେଲି, ଆଜି ସାମାନ୍ୟ କେଇଟା ମୁଦ୍ରା ପାଇଁ ମୁଁ ପୁଣି ସେ ଧର୍ମକୁ ଛାଡ଼ିଦେବି? ଧର୍ମକୁ ଛାଡ଼ିପାରିବେ ନାହିଁ। ତୁମେ ପଇସା ଦବ ତ ଦିଅ, ନହେଲେ ପୁଅକୁ ତୁମେ ନେଇଯାଅ। ବିପଦ ସମୟରେ ଧୈର୍ଯ୍ୟକୁ ପରୀକ୍ଷା କରିବ। ରାଜା ଏଠି ପ୍ରକୃତ ଧୈର୍ଯ୍ୟବନ୍ତର ପରୀକ୍ଷା ଦେଇଛନ୍ତି। ମିତ୍ର ଅରୁ ନାରୀ, ବିପଦ ସମୟରେ ମିତ୍ରକୁ ପରୀକ୍ଷା କରିବ। ସମ୍ପଦେ ହୋଇ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ପ୍ରକୃତରେ ଯେ ମିତ୍ର, ସେ ଯେତେ ବଡ଼ ବିପଦ ଥିଲେ ମଧ୍ୟ ପାଖରେ ଆସି ରହିବ। ନାରୀ, ନିଜର ସ୍ତ୍ରୀ, ପଇସା ଥିଲାବେଳେ ସ୍ତ୍ରୀ ରହିବ, ପଇସା ନଥିଲା ବେଳେ ମଧ୍ୟ ପ୍ରକୃତ ରହିବ। ବିପଦ ସୁଖ ଥିଲାବେଳେ ପତ୍ନୀ ରହିବ, ଦୁଃଖ ପଡ଼ିଲା ବେଳେ ମଧ୍ୟ ପତ୍ନୀ ରହିବ। ଯେଉଁ ପତ୍ନୀ ଛାଡ଼ି ଚାଲିଯିବ, ସ୍ୱାମୀକୁ ଦୁର୍ବ୍ୟବହାର କରିବ, ସେ ପ୍ରକୃତ ପତ୍ନୀ ନୁହଁ। ଏ ଚାରିଟି ଜିନିଷକୁ ବିପଦ ସମୟରେ ପରୀକ୍ଷା କରିବ ବୋଲି ଗୁରୁ କହିଲେ। ଶିଷ୍ୟ ତାକୁ ଅଧ୍ୟୟନ କଲା, ତାକୁ ବୁଝିଲା ଏବଂ ନିଜେ ଆଚରଣ କରିବ। ପ୍ରକୃତରେ ନିଜେ ଧର୍ମବନ୍ତ କି ନାହିଁ, ନିଜେ ଧୈର୍ଯ୍ୟବନ୍ତ କି ନାହିଁ, ନିଜେ ଠିକ୍ ମିତ୍ର କି ନାହିଁ, ନିଜର ପତ୍ନୀକୁ ପରୀକ୍ଷା କରିବ। ଏଇ ତିନିଟି ମାର୍ଗରେ ମଧ୍ୟ ବିଦ୍ୟା ପ୍ରଶସ୍ତି ଲାଭ କରିପାରିବ ନାହିଁ। ଆଉ ଗୋଟେ ମାର୍ଗ ରହୁଛି ପ୍ରଚାର। ବିଦ୍ୟା ଅନ୍ୟକୁ ପ୍ରଚାର କରିବ, ଅନ୍ୟକୁ ଶିଖେଇବ ବିଦ୍ୟାର ଜିନିଷ, ତେବେ ଯାଇକରି ବିଦ୍ୟା ପ୍ରଶସ୍ତି ଲାଭ କରିବ। ତେଣୁ ଏମିତିକା ଛାତ୍ର ପାଇଲେ ଗୁରୁ ଶିଷ୍ୟକୁ ବିଦ୍ୟାଦାନ କରିବେ। ବାରମ୍ବାର ପରୀକ୍ଷା କରି ବିଦ୍ୟାଦାନ କରାଯିବ। ଶେଷରେ କୁହାଗଲା କନ୍ୟା। କନ୍ୟାକୁ ମଧ୍ୟ ପରୀକ୍ଷା କରି ଦାନ କରିବ। ଯେତେବେଳେ ଝିଅଟିଏ ଜନ୍ମ ହେଉଛି, ସେଇଠି ସେଇ ଦିନଠୁ ବାପା ମାଆଙ୍କର ଚିନ୍ତା ହେଉଛି, ଏ ଝିଅଟିଏ ଜନ୍ମ ହେଲା, ମୁଁ କାହା ହାତରେ ଦେବି, ଯାହା ହାତରେ ଦେବି ଝିଅଟିଏ ମୋର ସୁଖରେ ରହିବ କି ନାହିଁ। ଏଇ କଥା ସେଇ ଦିନଠୁ ପିତାଙ୍କ ମୁଣ୍ଡରେ ଚିନ୍ତା କରିଥାଏ। ଗୋଟେ ଶ୍ଲୋକ ଅଛି, ପୁତ୍ରୀତି ଜାତା ମହତି ଚିନ୍ତା କସ୍ମୈ ପ୍ରଦାୟେତି ମହାନ ବିତର୍କ ଦତ୍ତ୍ୱା ସୁଖଂ ପ୍ରାପ୍ସ୍ୟତି ବା ନ ବେତି କନ୍ୟା ପିତୃତ୍ୱଂ ଖଳୁ ନାମ କଷ୍ଟମ୍। କନ୍ୟାଟିଏ ଜନ୍ମ ହେଲେ କେତେ ଆଦରରେ ବାପା ମା ପାଳୁଛନ୍ତି। ସେ କନ୍ୟାକୁ ସମ୍ପ୍ରଦାନ କରିବେ ଯେଉଁଠି ପରୀକ୍ଷା ନିରୀକ୍ଷା ନ କରିକି ଦେଇଦେବା କ'ଣ ଉଚିତ? ଯେମିତି ଅନ୍ନକୁ ଦାନ କଲାବେଳେ ପରୀକ୍ଷା କରାଯିବ ପ୍ରକୃତ ପ୍ରାର୍ଥୀ କିଏ ସେ, ବିଦ୍ୟାକୁ ଦାନ କଲାବେଳେ ପରୀକ୍ଷା କରାଯିବ ପ୍ରକୃତ ପ୍ରାର୍ଥୀ କିଏ ସେ, ସେମିତି କନ୍ୟାକୁ ଦାନ କଲାବେଳେ ପରୀକ୍ଷା କରାଯିବ ପ୍ରକୃତ ପ୍ରାର୍ଥୀ କିଏ ସେ। ଏହି କଥା ଆପଣମାନେ କୌଣସି ବୈବାହିକ କର୍ମ ଦେଖିଥିବେ। ବୈବାହିକ କର୍ମରେ ଯେତେବେଳେ କନ୍ୟା ସମ୍ପ୍ରଦାନ ହେଉଛି, ସେତେବେଳେ କନ୍ୟା ପିତା ବର କନ୍ୟାଙ୍କ ହାତ ମିଳେଇ ଦେଇ ବରଙ୍କୁ ନମସ୍କାର କରୁଛନ୍ତି, କହୁଛନ୍ତି କନ୍ୟା କନକ ସମ୍ପନ୍ନା କନକୈ ଭରଣୈର୍ଯୁତାଂ ଦଦାମି ବିଷ୍ଣବେ ତୁଭ୍ୟଂ ପିତୃଣାଂ ତାରଣାୟ ଚ। ବରଙ୍କୁ କହୁଛନ୍ତି, ହେ ବିଷ୍ଣୁ, ତୁମେ ହେଉଛ ବିଷ୍ଣୁ, ତୁମେ ହେଉଛ ମୋର ଠାକୁର। ମୁଁ ଆଜି ଏ କନ୍ୟାକୁ ସମ୍ପ୍ରଦାନ କଲି, ଏ ଝିଅକୁ ମୁଁ ସୁବର୍ଣ୍ଣରେ ମଣ୍ଡିତ କରିଦେଇଛି, ଏ ଝିଅକୁ ମୁଁ ତୁମକୁ ଦେଉଛି, ତୁମ ପିତୃ ଲୋକମାନଙ୍କର ଉଦ୍ଧାର ହେବ। ଅର୍ଥାତ୍ ଶ୍ୱଶୁର ଜ୍ୱାଇଁକୁ ବିଷ୍ଣୁ ରୂପରେ କଳ୍ପନା କରୁଛି। ଆଜେ ବାଜେ ଲୋକକୁ ଜ୍ୱାଇଁ କରାଯିବ ନାହିଁ। ଝିଅଟିଏ ଜନ୍ମ ହେଲେ ଜ୍ୱାଇଁକୁ ପରୀକ୍ଷା କରିକିରି ଦେବ। ଏଥିପାଇଁ ଶାସ୍ତ୍ରରେ ଗୋଟିଏ କଥା ଲେଖା ହେଇଛି, କନ୍ୟାକାମେତ ରୂପଂ ମାତା ବିତ୍ତଂ ପିତା ଶ୍ରୁତଂ ବାନ୍ଧବାଃ କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ଜନା। କନ୍ୟାଟି ବିବାହ କରିବା ସମୟରେ ପାଞ୍ଚଟି ଜିନିଷ ପରୀକ୍ଷା କରାଯାଏ। ବର ପକ୍ଷରେ ପାଞ୍ଚଟି ଜିନିଷ ଅଛି କି ନାହିଁ କନ୍ୟା ତରଫରୁ ପରୀକ୍ଷା କରାଯିବ। କ'ଣ କ'ଣ ସେ ପାଞ୍ଚଟି ଜିନିଷ? ପ୍ରଥମ କଥା, କନ୍ୟା କାମୟତେ ରୂପଂ। ଯେଉଁ ଝିଅଟି ବିବାହ ହେଉଥିବ ସେ ମନେ ମନେ ଖୋଜୁଥିବ, ମୋର ଯେ ଜ୍ୱାଇଁ ହେବେ, ମୋର ଯେ ବର ହେବେ, ସେ ଯୋଗ୍ୟ ହେଇ ସୁନ୍ଦର ହେଇଥିବେ କି, ମୋର ମନକୁ ପାଉଥିବ କି, ଝିଅ ଏଇ କଥା ଚିନ୍ତା କରୁଥିବ। ମାତା ବିତ୍ତଂ, ମା ଚିନ୍ତା କରୁଥିବ, ମୋର ଝିଅ ଯେଉଁଠି ଯାଇ ବିବାହ ହେବ, ଯାହା ହଉ ମୋ ଝିଅ ସେଠି ସବୁଦିନ ଗଣ୍ଡେ ପେଟ ପୁରା ଖାଇପାରୁଥିବ କି, ଶାନ୍ତିରେ ଲୁଗା ଖଣ୍ଡେ ପିନ୍ଧି ପାରୁଥିବ କି, ଅଳଙ୍କାର ଖଣ୍ଡେ ପିନ୍ଧି ପାରୁଥିବ କି, ମାଆର ଚିନ୍ତା ଏଇଆ ଥାଏ। ପିତା ଶ୍ରୁତଂ, ବାପା ଚିନ୍ତା କରନ୍ତି, ମୋର ଝିଅ ଯେଉଁଠି ବିବାହ ହେବ ସେ ଜ୍ୱାଇଁଟି ଯୋଗ୍ୟ ହେଇଥିବ, ସମସ୍ତେ ଜାଣୁଥିବେ ସୁଯୋଗ୍ୟ ସନ୍ତାନଟିଏ ହେଇଥିବ, ବାପା ଚିନ୍ତା କରୁଥିବେ ଏକଥା। ବନ୍ଧୁବାନ୍ଧବମାନେ ଚିନ୍ତା କରନ୍ତି, ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବମାନେ ଚିନ୍ତା କରନ୍ତି ଝିଅଟି ଯେଉଁଠି ବିବାହ ହେବ ଉଚିତ କୂଳ ହେଇଥିବ କି, ହାଡ଼ଶୁଦ୍ଧି ବଂଶ ହେଇଥିବ କି, ଅଜାତିରେ ଝିଅ ନ ଯିବ କି, ଆମ ନାଁ ନ ପଡ଼ିବ କି, ଏକଥା ଚିନ୍ତା କରୁଥିବେ। ମିଷ୍ଟାନ୍ନ ମିତରେ ଜନା, ସାହି ପଡ଼ିଶା ଗାଁ ଲୋକମାନେ ଚିନ୍ତା କରନ୍ତି, ଝିଅ ଯେଉଁଠି ବିବାହ ହେଉ, ଯୋଗ୍ୟ ହେଉ କି ଅଯୋଗ୍ୟ ହେଉ, ସୁନ୍ଦର ହେଉ କି ଅସୁନ୍ଦର ହେଉ, ଧନୀ ହେଉ କି ଗରିବ ହେଉ, କିନ୍ତୁ ଆମର ଖାଇବା ପିଇବା ଗଣ୍ଡିଏ ଭଲ ହେବ କି, ଏ ପାଞ୍ଚଟି ଜିନିଷ ଖୋଜାଯାଏ। ତେଣୁ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଅଯାଚିତାନି ଦେୟାନି ସର୍ବଦ୍ରବ୍ୟାଣି ଭାରତ ଅନ୍ନବିଦ୍ୟା ତଥା କନ୍ୟାଙ୍ଗ ପ୍ରାର୍ଥୀଭ୍ୟୋ ନ ଦୀୟତେ। ଏ ତିନିଟି ଜିନିଷକୁ ମାଗିଲେ ଦେବ। ଏକ ନମ୍ବର ଅନ୍ନ, ଦୁଇ ନମ୍ବର ବିଦ୍ୟା, ତିନି ନମ୍ବର କନ୍ୟା। ଆଉ ସବୁ ଜିନିଷ ଦେଇଦେଇ ହେବ, ଏଇ ତିନିଟି ଜିନିଷ ପ୍ରକୃତ ପରୀକ୍ଷା କରିକିରି ଦେବ। ଠିକ୍ ଏହି ପ୍ରସଙ୍ଗରେ କୁମାର ସମ୍ଭବ କାବ୍ୟରେ କାଳିଦାସ ଶିବନିନ୍ଦା ପ୍ରସଙ୍ଗରେ ଶିବ ଠାକୁର ନିଜେ ପାର୍ବତୀଙ୍କୁ ପରୀକ୍ଷା କରିଛନ୍ତି। ସେ ପ୍ରସଙ୍ଗଟି ଆଗାମୀ ଦିନକୁ ରହିଲା।
କେବଳ ଖାଲି ଝଲକ ଟିକେ ଦେଉଛି। ଶିବ ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ବପୁର ବିରୂପାକ୍ଷମ ଲକ୍ଷ ଜନମତା ଦିଗମ୍ବରତ୍ୱେନ ନିବେଦିତଂ ବସୁ ବରେଷୁ ଯଦ ବାଳ ମୃଗାକ୍ଷି ମୃଗ୍ୟତେ ତଦସ୍ତି କିଂ ବ୍ୟସ୍ତମ ପିତୃଲୋଚନେ। ହେ ପାର୍ବତୀ, ଶିବ ଠାକୁର ଶିବଙ୍କ ବେଶରେ ନ ଆସି ଗୋଟିଏ ସାଧାରଣ ସନ୍ନ୍ୟାସୀ ବେଶରେ ଆସି ପାର୍ବତୀଙ୍କ ପାଖରେ ପହଞ୍ଚନ୍ତି। ପାର୍ବତୀଙ୍କର ଅଭିଳାଷ ବୁଝିସାରିବା ପରେ କହୁଛନ୍ତି, ଶିବଙ୍କୁ ତୁମେ କାହିଁକି ବିବାହ କରିବାକୁ ଇଚ୍ଛା କରୁଛ? ଶିବଙ୍କଠାରେ କ'ଣ ଅଛି? ଶିବ ପୁରା ତିନିଟି ଆଖି ତାଙ୍କର, ବପୁରୁ ବିରୂପାକ୍ଷ, ତାଙ୍କର ତିନିଟା ଆଖି। ଝିଅ ଚାହେଁ ମୋ ଜ୍ୱାଇଁଟି ସୁନ୍ଦର ହେବ। ଶିବ କ'ଣ ସୁନ୍ଦର? ତୁମେ ତାଙ୍କୁ ଚାହୁଁଛ ବର ହେବା ପାଇଁ? ଅଲକ୍ଷ୍ୟ ଜନମତା, ବନ୍ଧୁବାନ୍ଧବ ଚାହାନ୍ତି ସୁନ୍ଦର କୂଳ, ତାଙ୍କର କ'ଣ କୂଳ ଅଛି? ତାଙ୍କ ବାପା ନାଁ, ବୋଉ ନାଁ, ଘର କେଉଁଠି, କିଏ କ'ଣ ଜାଣିଛନ୍ତି? ଦିଗମ୍ବରତ୍ୱେନ ନିବେଦିତଂ ବସୁ, ସେ ଅଦ୍ଭୁତ ଲଙ୍ଗଳା ହେଇକିରି ବୁଲୁଛନ୍ତି, ଘର ଖଣ୍ଡେ ତାଙ୍କର ନାହିଁ। ସିଏ ସାଇ ପଡ଼ିଶାକୁ ଖାଇବା ପିଇବାକୁ ଦେଇପାରିବେ? ତାଙ୍କ ପାଖରେ କ'ଣ ଧନ ଅଛି? କ'ଣଟା ତାଙ୍କ ପାଖରେ ଅଛି? ଏ ଏକ ସୁନ୍ଦର ପ୍ରସଙ୍ଗ ଆଗାମୀ ଅଧ୍ୟାୟରେ ଆଲୋଚନା ହେବ। ଶିବନିନ୍ଦା ପ୍ରସଙ୍ଗରେ ଶିବ ବିବାହ ଏକ ରମଣୀୟ ପ୍ରସଙ୍ଗ, ଶୁଣିଲେ କର୍ଣ୍ଣ ପବିତ୍ର ହୁଏ। ଏତିକି କହିକିରି ମୁଁ ଆଜି ଶ୍ଲୋକ ମଞ୍ଜରୀ ଅଗଣାରୁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ କାଳରେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏତିକି କହି ରହୁଛି। ସର୍ବେ ଭବନ୍ତୁ ସୁଖିନଃ।